ଟଙ୍କା ନେଲେ, କାମ ବି ଖଟେଇଲେ, ହେଲେ ଯେତେବେଳେ ମନ୍ଦିର ପ୍ରତିଷ୍ଠାର ସମୟ ଆସିଲା, ସେତେବେଳେ ଛୋଟ ଜାତି କହି ତଡ଼ିଦେଲେ ଏମାନେ। ହଁ ଦର୍ଶକ ବନ୍ଧୁ, ଏମାନେ ମଣିଷ ନାଁରେ ଗୋଟେ ଗୋଟେ ଅମଣିଷ। ଦର୍ଶକ ବନ୍ଧୁ, ଏଇ ଗରିବ ନିରୀହଙ୍କ ପାଖରୁ ଟଙ୍କା ନେଇ ମନ୍ଦିର ତିଆରି କଲେ। ଗରିବ ନିରୀହମାନେ ବାଲି, ଗୋଡ଼ି, ମାଟି ମୁଣ୍ଡରେ ଟେକି ମନ୍ଦିର ବି ନିର୍ମାଣ କଲେ। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତିଷ୍ଠାର ସମୟ ଆସିଲା, ସେତେବେଳେ ଏଇ ଗରିବ ନିରୀହଙ୍କୁ ପଛପଟୁ ଗୋଇଠା ମାରିଛନ୍ତି ଏମାନେ। ହଁ ଆଜ୍ଞା, ଆଉ ଶେଷରେ କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ଅସହାୟ ପରିବାର।
ସମସ୍ୟା ହେଇଛି, ଆମ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହେଉଛି, ଜଗତସିଂହପୁର ଜିଲ୍ଲା କୋଲର ପଞ୍ଚାୟତ ରଘୁନାଥପୁର ଆମର ମନ୍ଦିର। ଯେହେତୁ ଆମେ ସମସ୍ତେ ସେଠି ଏଇ ମନ୍ଦିର ପାଖକୁ ଯାଉ, ପୂଜା ପାଠ କରୁ, ଭଲ ମନ୍ଦ କରୁ। ଏତେ ବର୍ଷ ପରେ ଆମର ଠାକୁର ସ୍ଥାପିତ ହେଉଛନ୍ତି, ଆମକୁ ସେଠି ଅନୁମତି ଦେଉନାହାନ୍ତି ଯେ ଆମେ ସେଠି ଯାଇ ପୂଜା ପାଠ କରୁ। ଛୋଟ ଜାତି ବୋଲି ଆମକୁ ବାରଣ କରିକି ସାଇଡ଼୍ କରିକି ରଖୁଛନ୍ତି ଯେ ତମେ ପୂର୍ବପୁରୁଷରୁ ଏ ଜାତି କେବେ ମନ୍ଦିର ପାଖକୁ ଆସି କଳସ ବୁଡ଼େଇଛନ୍ତି ନା ବୁଡ଼େଇବେ? ଆମକୁ ପ୍ରଥମ ଅଭିଯୋଗ ଏଇଆ କରୁଛନ୍ତି ଆମ ଜାତି ଭେଦକୁ ନେଇକିନା।
ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି କହୁଛନ୍ତି, ଆଜ୍ଞା, ଲକ୍ଷାଧିକ ଟଙ୍କା ଦେଲୁ, ମନ୍ଦିରର ରଙ୍ଗ ବି କଲୁ, ମନ୍ଦିର ପାଇଁ ମାସ ମାସ ନିଜର ଝାଳ ବୁହାଇ ପରିଶ୍ରମ କଲୁ, ମନ୍ଦିର ପ୍ରସାଦ ପାଇଁ ପନିପରିବା ବି କାଟିଲୁ, କିନ୍ତୁ ଦୁଃଖର କଥା, ପ୍ରତିଷ୍ଠା ଦିବସ ବେଳେ କଳସ ଶୋଭାଯାତ୍ରାକୁ ଆମକୁ ବାରଣ କଲେ, ଜାତିଆଣ ଆକ୍ଷେପ କରି ତଡ଼ିଦେଲେ। ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ତୁମେ ଛୋଟ ଜାତି, ହରିଜନ କହି ଆମ 17 ପରିବାର ମହିଳାଙ୍କୁ ମାନସିକ ଓ ଶାରୀରିକ ଆଘାତ ଦିଆଯାଇଛି। ଆମକୁ ଆମ ପରିଶ୍ରମର ଫଳ ଦରକାର, ଆମକୁ ଠାକୁରଙ୍କର ଟିକିଏ ଦର୍ଶନ ଦରକାର।
ଆଉ କାଲି ସିଏ ଯେଉଁଠୁ କଳସ ଯାତ୍ରା କଲେ ଭଲ ମନ୍ଦ, ଆମେ ତ ଚାହୁଁନଥିଲୁ ଯେ କି ଆମେ ସେମାନଙ୍କ ସାଙ୍ଗରେ ଯାଇକି ମନ୍ଦିରରେ କଳସ ବୁଡ଼ାଉ। ସେମାନେ ଆମ ପିଲାମାନେ ଚାହୁଁଥିଲେ କି ଯେ ଆମେ ତାଙ୍କ ସାଙ୍ଗରେ ଯାଇ ଶୋଭାଯାତ୍ରା କରିକି ଆସି ଆମ ନିଜ ଦ୍ୱାର ବି ଆମେ କଳସଟି ଆଣି ବସେଇ ପାରୁ। କାଲି ସେମାନେ ଅସୁବିଧା ହେଲା କି କାଲି ଯେତେବେଳେ ସେମାନଙ୍କୁ ଲୋକନାଥ ସୁତାର ଯିଏ ତାଙ୍କୁ ଡାକିକି ମାନେ ବସେଇଲେ, ଆମ ମାଆ ମାନେ ବିରୋଧ ଲୋକନାଥ ସୁତାର ଯିଏ କରୁଛନ୍ତି, ସେ କହୁଛନ୍ତି କି ଯେ ତମର ପରମ୍ପରାର ଯେଉଁ ଜିନିଷଟା ଅଛି, 50 ବର୍ଷ ମୋର ବିତିଗଲାଣି, ଆଉ 25 ବର୍ଷ ମୁଁ ଏ ଜିନିଷଟା କରେଇ ଦେବିନି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ବସିଥିବା ଏକାଧିକ ମହିଳା। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତ ତଣ୍ଡୁ ରଘୁନାଥପୁର ଗ୍ରାମର ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ସମୟରେ କଳସ ଶୋଭାଯାତ୍ରାକୁ ନେଇ ହୀନ ମାନ୍ୟତାର ଶିକାର ହୋଇଛନ୍ତି ସେହି ଗାଁର ମହିଳାମାନେ। ମନ୍ଦିର ଦାୟିତ୍ୱରେ ଥିବା ଲୋକନାଥ ସୁତାର ପାଖଣ୍ଡି, ଛୁଆଁ ଅଛୁଆଁ ଭେଦଭାବକୁ ପ୍ରଶ୍ରୟ ଦେଇ ଗ୍ରାମରେ ବିଭ୍ରାଟ ସୃଷ୍ଟି କରିବା ସହ ଜାତିଗତ ଆକ୍ଷେପ କରି ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଦ୍ୱାରା ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିରୀହ ମାମାନେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ଲକ୍ଷାଧିକ ଅର୍ଥ ନେଇ ମନ୍ଦିର ଗଢ଼ାଯାଇଥିବା ବେଳେ ସେମାନଙ୍କ ଅବଦାନକୁ ଅସ୍ୱୀକାର କରାଯାଇଛି। ଆଉ ଏବେ ଏ ବାବୁ ଜଣକ କହୁଛନ୍ତି, ତୁମ ପୂର୍ବପୁରୁଷମାନେ ଆମ ଘରେ ମୂଲ ଲାଗି ଚଳୁଥିଲେ, ତୁମେ ସେମିତି ମୂଲିଆ ହୋଇ ରହିବ, ତୁମକୁ ମନ୍ଦିରକୁ ପ୍ରବେଶ କରାଇ ଦେବୁନୁ କହି ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗାଁର ଏ ନିରୀହ ପରିବାର। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।